ଶାନ୍ତି, ଦୟା, କ୍ଷମା ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଶ୍ରୀ ଶ୍ରୀ ସତ୍ୟସାଇ। ଶ୍ରୀ ଶ୍ରୀ ସତ୍ୟସାଇଙ୍କ ଆଶୀର୍ବାଦକୁ ପାଥେୟ କରି ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ନିଶୁଳ୍କ ଗଣବ୍ରତୋପନୟନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ପ୍ରାତଃରୁ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ନିଶୁଳ୍କ ଗଣବ୍ରତୋପନୟନ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ 26 ପରିବାର ସଦସ୍ୟ ଓ ବନ୍ଧୁମାନେ ଯୋଗଦେଇ ସେମାନଙ୍କ ପିଲାଙ୍କ ବ୍ରତୋପନୟନ ସମାପନ କରିଥିଲେ। ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରତ୍ୟେକ ବ୍ରହ୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବେଦୀ କରାଯାଇଥିଲା ବେଳେ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବ୍ରତୋପନୟନ କାର୍ଯ୍ୟ ସମାପନ କରାଯାଇଥିଲା। ଅପରାହ୍ନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ବ୍ରହ୍ମଚାରୀମାନେ ଏକ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରି ମା ସାହେଶ୍ୱରୀଙ୍କ ମନ୍ଦିର ଦେଇ ପୁନଶ୍ଚ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ପ୍ରସ୍ଥାନ କରିଥିଲେ। ଏହି ଅବସରରେ ସାଲେପୁର ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରାତଃ 4ଟା 30 ମିନିଟ୍ ସମୟରେ ଓମକାରମ ସୁପ୍ରଭାତମ ନଗର ସଂକୀର୍ତ୍ତନ ସମାପିତ ହୋଇଥିଲା ବେଳେ ପ୍ରାତଃ 6ଟା 30 ମିନିଟ୍ ସମୟରେ ଶ୍ରୀ ଶ୍ରୀ ସତ୍ୟସାଇଙ୍କ ଷୋଡ଼ଶ ଉପଚାର ପୂଜା ଓ ଭଜନ, ପ୍ରାତଃ 7ଟା 30 ମିନିଟ୍ ସମୟରେ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ ସହ ଜ୍ୟୋତି ଆବାହନ କରାଯାଇ ବ୍ରତୋପନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ଆବାହକଙ୍କ ଆବାହକତ୍ୱରେ ଆୟୋଜିତ ନିଶୁଳ୍କ ଗଣବ୍ରତୋପନୟନ କାର୍ଯ୍ୟକ୍ରମକୁ ସମସ୍ତ ସଦସ୍ୟ ଓ ସଦସ୍ୟମାନେ ସୁପରିଚାଳନା କରିଥିଲେ। ସାଲେପୁର ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।